2 ଦିନର କସରତ ପରେ ମାଲେସିଆ ଜାହାଜରୁ କଢ଼ାଗଲା ତେଲ। ଅପସାରଣର ପ୍ରଥମ ଦିନରେ 9000 ଲିଟର ତେଲ ନିଷ୍କାସନ କରାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଲେସିଆର ପଣ୍ୟବାହୀ ଜାହାଜ ଜିନ୍ ହୁଆ 32 ଅଗଷ୍ଟ 9 ତାରିଖରେ କୃଷ୍ଣପ୍ରସାଦ ବ୍ଲକର ରାଜହଂସଠାରେ ଅଟକି ରହିଥିଲା। ଏଥିରେ ଥିବା 30,000 ଲିଟର ତେଲ ନିଷ୍କାସନ କରିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଜାହାଜ ମରାମତି ଏବଂ ତେଲ ନିଷ୍କାସନ ନିମନ୍ତେ କୋଲକାତାର ଲର୍ଡସ ବ୍ଲୁଟେକ୍ କମ୍ପାନୀର 30 ଜଣ ଇଞ୍ଜିନିୟର ବୈଷୟିକ ସହାୟତା ପାଇଁ ଆସିବା ପରେ ଏହି ତେଲକୁ ଅପସାରଣ କରାଯାଇଛି। ପ୍ରତି 40 ମିନିଟ୍ରେ 2200 ଲିଟର ତେଲ ନିଷ୍କାସନ କରାଯିବା ସହ ପ୍ରତି ଏକ ଘଣ୍ଟା ଅନ୍ତରରେ ମୋଟରକୁ ଥଣ୍ଡା ରଖିବା ପାଇଁ ବନ୍ଦ କରାଯାଉଛି। ନିଷ୍କାସନ ପରେ ତେଲକୁ ରାତିରେ ସାତପଡ଼ା ଅଣାଯାଉଛି ଏବଂ ଚାରିଟି ବ୍ୟାରେଲରୁ ତେଲକୁ ଆଜି ଏହି ଟ୍ୟାଙ୍କରେ ରଖାଯିବ ଏବଂ ଏହାପରେ ଚାରିଟି ଯାକ ବ୍ୟାରେଲକୁ ପୁଣି ଭସା ପୋଲ ଦ୍ୱାରା ଜାହାଜ ନିକଟକୁ ପଠାଯିବ ବୋଲି ସୂଚନା ମିଳିଛି। ଆଗାମୀ 2 ଦିନ ମଧ୍ୟରେ ତେଲ ନିଷ୍କାସନ ପ୍ରକ୍ରିୟା ଶେଷ ହେବା ପରେ ଜାହାଜ ମରାମତି କାମ ଆରମ୍ଭ ହେବ।